ଟଙ୍କା ଗଣି ଗଣି ମଣିଷ ମେସିନ୍ ହାଲିଆ। ମିଳିଲାଣି 164 କୋଟି। 71ଟି ବ୍ୟାଗ୍ରୁ ଚାଲିଛି ଗଣତି। 50 କର୍ମଚାରୀଙ୍କ ସହ 25 ମେସିନ୍ ନିୟୋଜିତ। ବଲାଙ୍ଗୀର ସୁଦପଡ଼ା ମଦଭଟିରେ ପଞ୍ଚମ ଦିନରେ ଆୟକର ବିଭାଗର ଚଢ଼ାଉ। ନାଲି ଫାଇଲ୍ ଟିପା ଖାତାରେ ଚାନ୍ଦା ନେଇଥିବା ଲୋକଙ୍କ ନାଁ କରାଯିବ ପଚରାଉଚରା। ପଦାକୁ ଆସିଲା ମଦ ବ୍ୟବସାୟୀ ସମ୍ପର୍କୀୟଙ୍କ ସହ ବିଜେପି ସାଂସଦଙ୍କ ଫଟୋ। ପ୍ରଭାସ ଓ ସଞ୍ଜୟ ସାହୁଙ୍କ ପତ୍ନୀଙ୍କ ସହ ବସିଛନ୍ତି ସଙ୍ଗୀତା ସିଂଦେଓ। ଉଠିଲା ପ୍ରଶ୍ନ, ରହିଛି କେଉଁ ପ୍ରକାର ସମ୍ପର୍କ? କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଲେ, ଜବତ ଟଙ୍କା ବିଜେପିର। କଂଗ୍ରେସ ଆଡ଼କୁ ଆଙ୍ଗୁଠି ଉଠାଇଛି ବିଜେପି। ମୁକ୍ତା ଯୋଜନାରେ ସୌନ୍ଦର୍ଯ୍ୟକରଣ, ରୂପାନ୍ତରଣ, ବଦଳୁଛି ସ୍ମାର୍ଟ ସିଟି ଚିତ୍ର। ସ୍ୱଚ୍ଛ ସର୍ବେକ୍ଷଣରେ ସହରକୁ ଶୀର୍ଷରେ ପହଞ୍ଚାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ଭୁବନେଶ୍ୱର ଫାଷ୍ଟ ଅଭିଯାନ। ୱାର୍ଡୱାରୀ ଅଧିକ 50ଟି ସ୍ଥାନରେ ଚାଲିଛି ବିଏମ୍ସିର ନିର୍ମାଣ। ଗ୍ରୀନ୍ ୱାଲ୍ ସାଙ୍ଗକୁ ୱାଟର ସ୍ପ୍ରିଙ୍ଗ ସାଜିଛି ଆକର୍ଷଣ, ଜମୁଛି ଭିଡ଼। ରାଜ୍ୟରେ ତିନି ସ୍ଥାନରେ ଅଘଟଣ, ଚାଲିଗଲା ପାଞ୍ଚ ଶିଶୁଙ୍କ ଜୀବନ। ଭୁବନେଶ୍ୱରରେ ଗୁଡ଼ି ଉଡ଼ାଇବା ବେଳେ ଟ୍ରେନ୍ ଧକ୍କାରେ ଛାତ୍ର ମୃତ। ଢେଙ୍କାନାଳ ବିମ୍ବଲୋ ଗାଁରେ କୂଅରେ ପଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ସିଂହପାଲି ଜଙ୍ଗଲରେ ବାରହା ଶିକାର ପାଇଁ ବସାଯାଇଥିବା ଫାଶରେ ବିଦ୍ୟୁତ ତାର ଆସି ସଂସ୍ପର୍ଶରେ ଦୁଇ ନାବାଳକଙ୍କ ମୃତ୍ୟୁ। ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି, ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ହେବ ସ୍ୱତନ୍ତ୍ର ନୀତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ଶ୍ରୀମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ପ୍ରଶାସନ ଓ ସେବାୟତଙ୍କ ପ୍ରସ୍ତୁତି ଚୂଡ଼ାନ୍ତ। ଏସିଆ ବୁକ୍ ଅଫ୍ ରେକର୍ଡସରେ ପ୍ରବାଦ ପୁରୁଷଙ୍କ ଫଟୋଚିତ୍ର। ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ନିର୍ମାଣ କରିଥିଲେ ବିଜୁ ଛାତ୍ର ଜନତା ଦଳ ସଦସ୍ୟ। 60,000 ରଙ୍ଗୀନ ଦୀପରେ 60 ଫୁଟ ଲମ୍ବ ଓ 55 ଫୁଟ ଚଉଡ଼ାର ଫଟୋ ରାଉରକେଲା ଚେନ୍ କଲୋନୀରେ ଏପ୍ରିଲ 17ରେ ହୋଇଥିଲା ପ୍ରଦର୍ଶିତ। ମନମୋହୁଛି ପରିକଥାର ଯନ୍ତ୍ର ପାଲିଙ୍କି। ଭୁବନେଶ୍ୱରରେ ଦୁଇଦିନିଆ ଓଡ଼ିଶା କଙ୍କର୍ଡସ୍ ଡି ଏଲିଗାନ୍ସ। ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଭିଣ୍ଟେଜ୍ ଓ କ୍ଲାସିକ୍ କାର୍ ପ୍ରଦର୍ଶନୀ ଦେଖିବାକୁ ଭିଡ଼। ସାମିଲ ହୋଇଛି ସାତ ରାଜ୍ୟର 52ରୁ ଅଧିକ ଭିଣ୍ଟେଜ୍ କାର୍। ଗତକାଲି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ପୋଲିସର ଦକ୍ଷତା ଓ କାର୍ଯ୍ୟଶୈଳୀକୁ ସମ୍ମାନ। ନମନ ଫାଉଣ୍ଡେସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱର ସପ୍ତମ ବାଟାଲିୟନ ପରିସରରେ ଅଲିଉଡ୍ ଅଭିନେତା ଅଭିନେତ୍ରୀଙ୍କ କାର୍ଯ୍ୟକ୍ରମରେ ଝୁମିଲେ police. Police DG, commissioner, crime branch ଏଡିଜିଙ୍କ ସହ ପୁଲିସ କର୍ମଚାରୀଙ୍କ ପରିବାର ସାମିଲ।